ବାହାଘର ହୋମନିଆ, ମୁଁ ତ ବର, କନିଆ। ଏଇ ମଥାରେ ଟିପି ଟିପି ଚନ୍ଦନ, ପାଦରେ ନାଲି ଅଳତା ପିନ୍ଧି ତୁ ସାଜିବୁ ମୋ କନିଆ, ଆଉ ମୁଁ ହେବି ତୋ ବର। କେତେ ମଜା ହବ କହନା। ଏଇ ବେଦୀ ବାହାଘର ବ୍ରାହ୍ମଣ ମନ୍ତ୍ର ପଢିବ। ଏଇ ଯଥା ରାବଣସ୍ୟ ମନ୍ଦୋଦରୀ ସ୍ୱାହା, ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ସ୍ୱାହା, ଏଇ ରାମଚନ୍ଦ୍ରସ୍ୟ ସୀତା ସ୍ୱାହା। ଏଇ କେତେ ମଜା ହବ କହ, କେତେ ମଜା ହବ।
ଅମର,
ଡାଡି, ହେ ଡାଡି, ଏଇ ଦେଖିଲେ ଦେଖିଲେ ମୋ କନ୍ୟା କେତେ ସୁନ୍ଦର ଅଛି।
ଯେତେବେଳେ ଦେଖିବ ଖାଲି ବେଟି ବାହାଘର ଅମୁନିଆ କନିଆ। ନିଜେ ତ ଗୋଟେ ପାଗଳ ହେଇଗଲ, ଏ ଘରଟାକୁ ଗୋଟେ ପାଗଳ କୋଠରୀ ପରିଣତ। ଏ ସେ କଣ୍ଢେଇ ମତେ ଦେ, ଦେ ସେ କଣ୍ଢେଇ।
ନାଇଁ, ଜମା ଦେବିନି। ମୁଁ ମୋ କଣ୍ଢେଇକୁ କେବେ ବି ଦେବିନି। ମୋ କଣ୍ଢେଇକୁ କେବେ ଦେବିନି। ଇଏ ପରା ମୋ କନ୍ୟା, ଆକୁ ମୁଁ ବାହା ହେବି, ଆ ସାଙ୍ଗରେ ମୋ ହସ୍ତଗଣ୍ଠି ପଡ଼ିବ। ଏଇ କନ୍ୟାର କିଛି ବି ହେଇଗଲେ ମୁଁ ମରିଯିବି, ମରିଯିବି। ମୋ କନ୍ୟାର କିଛି। ଏଇ ସୁନା, ମୋ ସୁନା କନ୍ୟା, ତମେ ରାଗିଲ? ମୋ ଡାଡିଙ୍କ କଥାରେ ତମେ ରାଗିଲ? ମୋ ଗେଲିଟା ପରା ଜମା ରାଗନି। ମୋ ଡାଡି ନା ସବୁବେଳେ ଏମିତି ନାଲିଆ ହେଲେ ମୋ ଡାଡି ମତେ ଭାରି ଭଲ ପାଆନ୍ତି। ଡାଡି, ମୁଁ ଠିକ କହିଲି ନା? ମୁଁ ଯାହା କହିଲି ଠିକ କହିଲି ନା?
ଚୁପ୍ କର। ତତେ କହିଲେ ଭିତରକୁ ଯା, ତତେ କହିଲେ ଭିତରକୁ ଯା, ନହେଲେ ତୋ ହାତରେ ଗୋଟେ କଡ଼େଇ ଆଉ ଗୋଡ଼ରେ ଗୋଟେ ବେଡ଼ି ପକେଇ ଗୋଟେ ଘର ଭିତରେ ଲକଅପ୍ କରିଦେବି।
କାହିଁକି ଆପଣ ସବୁବେଳେ ଅମର ଭାଇ ଉପରେ ବିରୋଧ କରୁଛନ୍ତି? ତାକୁ ଘରୁ ବାହାରି ଯିବାକୁ କହୁଛନ୍ତି। ଯୋଉଠି ରାତିରେ ନିଜ ସ୍ତ୍ରୀର ମୃତ୍ୟୁ ଖବର ଶୁଣିବା ପରେ ଭାଇଟା ମୋର ପାଗଳ ହେଇଗଲା, ପାଗଳ। ଆଉ ଯେତେ ବଡ ବଡ ଡକ୍ଟରକୁ ଦେଖେଇଲେ ସମସ୍ତେ ସେଇ ଗୋଟିଏ କଥା କହିଲେ, ଅମର ଭାଇକୁ ହୁଏତ ଆଉ ଥରେ ବାହା କରିଦେଲେ ତା ପାଗଳାମିଟା କମିଯାଏ। ହେଲେ ଆପଣ ତାର ଭଲ କଥା ଚିନ୍ତା କରିବା ବଦଳରେ ତାକୁ ଆହୁରି ପାଗଳ କରିଦଉଛନ୍ତି କାହିଁକି ସାର୍, କାହିଁକି?
ଏ, ତୁ କଣ ଏମିତି କହୁଛୁ? ତୁ ଭୁଲ କହୁଛୁ। ମୋ ଡାଡି କାହିଁ ମତେ ପାଗଳା କରିଦେବେ? ସିଏ ଆମ ଡାଡି, ଆମେ ବାପା। ଏ ଦୁନିଆର ସବୁଠୁ ବଡ। କୋଉ ବାପା କଣ ତା ପୁଅର ମଙ୍ଗଳ ଚିନ୍ତା କରନ୍ତି? ମୋ ଡାଡି ଚିନ୍ତା କରିବେ? ଏ, ତୁ ଭୁଲ କହୁଛୁ। ଏ, ତୁ ଡାଡିକୁ ଭୁଲ ମାନ, ଆବେ ମାନ, ଆବେ ମାଗଣ।
ଦେଖୁଛନ୍ତି ନା, ଦେଖିପାରୁଛନ୍ତି ଆପଣ ଅମର ଭାଇ ପରି ଗୋଟିଏ ପାଗଳ ପୁଅର ଆପଣଙ୍କ ପ୍ରତି ଥିବା ସମ୍ମାନ ବୋଧକୁ ଆପଣ ଦେଖିପାରୁଛନ୍ତି ତ?
ଆଉ ଦେଖ ନା, 5 ବର୍ଷ ହେଲା ପାଗଳାମି ଦେଖି ଦେଖି ମୁଁ ପାଗଳ ହେଇଗଲିଣି। ଏଇଟା ଯଦି କୁଆଡ଼େ ଏଠୁ ଚାଲିଥାନ୍ତା, ନହେଲେ ଯଦି ଆତ୍ମହତ୍ୟା କରିଦିଅନ୍ତା, ତାହେଲେ ବେଶ ଭଲ ହୁଅନ୍ତା।
ଆପଣ ଏମିତି କଥା କହିପାରୁଛନ୍ତି କେମିତି? ଆପଣ ଅମର ଭାଇକୁ ଜନ୍ମ ଦେଇଛନ୍ତି, ଅମର ଭାଇ ଦ୍ୱାରା ଆପଣଙ୍କ ରକ୍ତ ବହୁଛି। ବାପ ହେଇ ପୁଅର ମରଣ କଥା ଚିନ୍ତା କରିପାରୁଛନ୍ତି କେମିତି? ତାହେଲେ ଭୁଲ କାହିଁକି? ଆପଣଙ୍କର ଗେଲ କହୁଛି ଅଶାନ୍ତ ସନ୍ତାନ ଆପଣଙ୍କ ରକ୍ତରୁ ସୃଷ୍ଟି। ଆଉ ଅମର ଭାଇ, ଏ ଅମର ଭାଇ ହେଉଛି ମୋ ମମିର ଅନ୍ୟ ଏକ ପୁରୁଷ ସହିତ ପାଗଳ। ଆପଣ
ଖୋଲା ଖାତାରେ ତୋ ମମିର ଚରିତ୍ର ଖୋଜୁଛ? ପରୋକ୍ଷ ଭାବରେ ସେ ମୋ ସ୍ତ୍ରୀ, ତାକୁ ତୁ ଅସତୀ କହୁଛୁ। ତୋର ଏତେ ସାହସ! ଇଚ୍ଛା ହଉଛି ତୋ ଭଳିଆ ପୁଅଙ୍କୁ।
ନାଇଁ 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 ନାଇଁ, ଆଦି ତାକୁ କିଛି କୁହନ୍ତୁନି। ସାନ ଭାଇଟା, ମୁଁ ତାକୁ ବୁଝେଇ ଦଉଛି, ମୁଁ ତାକୁ ବୁଝେଇ ଦଉଛି। ଡାଡି, ଏ ଆଦି, ମୁଁ ଆଉ ଜମା ବାହା ହେବିନି। ସିଏ ପରା ବାବା, ଆମ ଗୁରୁଜନ ସିଏ। ତାଙ୍କ ମନରେ ଆମେ କଷ୍ଟ ଦେଲେ ସିଏ କାନ୍ଦିବେ, ରାଗିବେ, ଆମକୁ ଅଭିଶାପ ଦେବେ। ତାଙ୍କ ଅଭିଶାପରେ ଆମେ କଣ ଭଲରେ ରହିପାରିବା? ଏ ଆଜି ଆମର ପୁରା ମା ନାହିଁ। ଏଇ ଡାଡି ଆମ ବାପା ମା। ମୁଁ ମୋ ଡାଡିଙ୍କ ଭିତରେ ଯାଇପାରିବିନି। ମୋ ଡାଡି ଯଦି ଚାହୁଁଛନ୍ତି ମୁଁ ବାହାଘର ହୁଏ। ଦରକାର ନାହିଁ ମୋର ବାହାଘର, ଦରକାର ନାହିଁ ମୋର କଣ୍ଟାଳି କନ୍ୟା। ଆଜିଠୁ ମୁଁ ଏ କନ୍ୟାକୁ ମାରିଦେବି।
ପୁଣି ଥରେ ତୋ ବାହାଘର ହବ, ପୁଣି ଥରେ ତୋ ସତ କନିଆ ଆସିବ, ଆଉ ପୁଣି ଥରେ ତୁ ହସ ଖୁସିରେ ଘର ସଂସାର କରିବୁ। ହେ ଭାଇ, ପୁଣି ଥରେ ତୁ ବାହା ହବୁ ରେ, ପୁଣି ଥରେ ତୁ ବାହା ହବୁ।
ଆଜ୍ଞା ନମସ୍କାର।
ଭିତରକୁ ଆସ।
କାଳିବାବୁ ନମସ୍କାର ଆଜ୍ଞା।
କିଏ ତୁମେ?
ଇଏ ଧରିଲେ କଣ୍ଢେଇ, ଏ ଧରିଲେ କଣ୍ଢେଇ, ମାରିଲେ ବିଜେ, ବାପର ଅଛି କୁତାତି ନାୟକ, କପଟ ପିନ୍ଧନ୍ତି ଫୁଲା ବୁଣି, ମୁଁ ହଉଛି ଗନ୍ଧର୍ବ ବିନ୍ଧାଣି। ଆଜ୍ଞା, ମୁଁ ଗୋଟେ ଝିଟକୁଟିଆ ମଧ୍ୟସ୍ଥିଟିଏ। ଇଏ ଆଦିତ୍ୟ ବାବୁ ଖବର ଦେଇଥିଲେ, ଖବର ଦେଇଥିଲେ ବୋଲି ମୁଁ ଆସିଛି। ଧନ୍ୟ କହିବ ମତେ।
ତା ମାନେ କଣ ଆଦିତ୍ୟ ଘରେ ମୁରବୀ କାଳିଦାସ ବଞ୍ଚିଛେ? No, no, same, same, very same. ଓ ମଧ୍ୟସ୍ଥି ଓ କହୁଛେ ଏ ପାଗଳର ବାହାଘର ହେଇପାରିବନି ବା।
ନା, କାହିଁକି ବାରମ୍ବାର ସେଇ ଗୋଟିଏ କଥାକୁ ଜିଦ୍ କରି କହୁଛନ୍ତି? ଆପଣ ଟିକେ ପାଟି ଚୁପ୍ କରନ୍ତୁ। ମଉସା, ମୁଁ କହୁଛି ମାନେ ଅମର ଭାଇର ନିଶ୍ଚୟ ବାହାଘର ହବ। ଆପଣ ପ୍ରସ୍ତାବ ନେଇ ଆସନ୍ତୁ।
ଇଏ ପ୍ରସ୍ତାବ ଆଣିବି କଣ? ଇଏ ଗନ୍ଧର୍ବ ବିଧାନଙ୍କ କ୍ୱାଲିଟି ଜାଣିନାହାନ୍ତି? ଇଏ ନ ହବା କାମକୁ ମୁଁ କରିକି ଦେଖାଏ। ଇଏ ଆପଣଙ୍କ ଭାଇ ପାଗଳ ତ, ଏ କଣ ହେଇଗଲା ସେଠୁ? କଣ ଝିଅ ମିଳିଲାନି? ଏ ବଡ ବଡ ପ୍ରସ୍ତାବ ଆଣି ବତେଇ ଦେବି, ଏ ବଡ ବଡ ପ୍ରସ୍ତାବ ଆଣି ବତେଇ ଦେବି। ଧରିନିଅ ଆପଣ ଅମର ବାବୁଙ୍କର ବାହାଘର ହେଇଗଲା, ଧନ୍ୟ କହିବ ମତେ। ଆଉ ବାକି ଯାହା ରହିଲା ଚଉଠି।
ମୋ ବାହାଘର ହବ, ମୋ ବାହାଘର ହବ, ମୁଁ ବାହା ହେବି। ଯଦି କଥା ହବ, ହାତ ଗଣ୍ଠି ପଡ଼ିବ, ମୁଁ କଉଡ଼ି ଖେଳିବି। ଡାଡି, ଡାଡି, ଏ ଡାଡି, ମୋ ବାହାଘର ହବ। ଆଜି ଆଖିବେ ମୋ ବାହାଘର ହବ। ବାଜା ବାଜିବ ନା ବାଜିବ ନା ବାଜିବ? ବାଜା ବାଜିବ। ଏ ବାପା, ବାଣ ଫୁଟିବ ନା ଫୁଟିବନି? ଯା ଯା, ବାଣ ଫୁଟି। ଏ ମଉସା, ଏ ଡିଜେ ବାଜିବ ନା?
ବାଜିବ ମାନେ?
ବାଜିବ। ହଁ, ଡିଜେ କେମିତି ବାଜିବ? କେମିତି ବାଜିବ? ମୁଁ